କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ଅଭାବୀ ବିକ୍ରି, କେତେବେଳେ ବନ୍ୟା ବାତ୍ୟା ତ ଆଉ କେତେବେଳେ ଦାଉ ସାଧୁଛି ଲୋଡ଼ା ପୋକ। ଏହା ହେଉଛି ପୁରୀ ଜିଲ୍ଲା ଚାଷୀମାନଙ୍କ ଅବସ୍ଥା, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଶୁଣନ୍ତୁ ଚାଷୀ ଜଣଙ୍କ ମୁହଁରୁ କ'ଣ କହୁଛନ୍ତି ସେ।
ମୁଁ ଜଣେ ଭାଗି ଚାଷୀ ଆଜ୍ଞା। ଇଏ ଯେଉଁ ପ୍ରକାର ମୋର 3 ଏକର ଜମି ମୁଁ ଭାଗ ଚାଷ କରୁଛି। 3 ଏକର ଭିତରେ ମୁଗରେ ଯେଉଁ ପ୍ରକାର ପୋକର ପ୍ରଭାବ, ବନ୍ୟା ହେଇକି ଧାନ ଗଲା। ସେ ଧାନ ହେଲା ପରେ ଆମେ ଯେଉଁ ମୁଗ ବୁଣିଲୁ, ସେ ମୁଗରେ ପ୍ରବଳ ପୋକ ଆବିର୍ଭାବ ହେଲାଣି। ତଥାପି ଆମର ସହିସାକୁ ଯେତିକି ପାଉଛୁ ସେତିକି କଲା ପରେ ବି ସେ ପୋକ ରୋକି ହେଉନାହାନ୍ତି। କିନ୍ତୁ ସରକାରଙ୍କ ସାହାଯ୍ୟ ଆମେ କିଛି ପାଉନୁ। କିନ୍ତୁ ଏତିକି ଆମକୁ ବି ଟିକେ ସରକାରଙ୍କର ସହାନୁଭୂତି ରହୁନି ଯେ କୌଣସି ଜାଗାରେ କେତେ ଧୋଇ ଧୁଆ ଗଲା ପରେ ବି ଯେଉଁ ମୁଗ ଭଲ ମନ୍ଦ ହେଇଛି, କ'ଣ ପରିସ୍ଥିତି ଅଛି, ସେଟା ବି କେହି ପହଞ୍ଚୁନାହାନ୍ତି କି ଆମ ଦୁଃଖରେ କେହି ଭାଗି ହେଉନାହାନ୍ତି। ତେଣୁକରି ଆଜ୍ଞା ଆପଣଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଚାଷୀ ହିସାବରେ, ଭାଗି ଚାଷୀ ହିସାବରେ ମୋର ସମ୍ବଳ କିଛି ନାହିଁ। ଇଏ ଗୋଟିଏ ମୋର ସମ୍ବଳ ଥିଲା ଯେ ୟାର ଦେହରେ ପୋକ ଲାଗିକିରି ସବୁ ଥରକୁ 3 ଥର ପକାଇଲା ପରେ ବି ରହୁନାହାନ୍ତି। ଧାନ ଗଲା, ମୁଗ ବି ଗଲା, ସେସବୁ ଅବସ୍ଥା ଆମର ଯାହା ହେବ। ତେଣୁକରି ସରକାରଙ୍କ ସହାୟତା ଆମେ କିଛି ବି ଲୋଡ଼ୁଛୁ ଯେ ସରକାରଙ୍କର ଯେଉଁମାନଙ୍କର ଦାୟିତ୍ୱ, ସେମାନେ ବି ଏପର୍ଯ୍ୟନ୍ତ କିଛି ପହଞ୍ଚି ପାରୁନାହାନ୍ତି କି ଆମକୁ କ'ଣ ଗୋଟେ ସାହାଯ୍ୟ ସହାନୁଭୂତି ଦେବେ କିମ୍ବା ଔଷଧପତ୍ର କି ଭଲ ମନ୍ଦ ତୁମକୁ ସାହାଯ୍ୟ କରିବା ପାଇଁ, ସେସବୁ ଜିନିଷ ବି ପାଉନୁ। ଏତିକି ଆପଣଙ୍କ ପାଖେ ବିନତି ଅନୁରୋଧ କରୁଛୁ ଯେ ଆମ ଚାଷ ପାଇଁ ଟିକେ ଦାୟିତ୍ୱ ନେଇ ଦାୟିତ୍ୱ ସହକାରେ ଆସି ଆମକୁ କିଛି ସାହାଯ୍ୟ ଦିଅନ୍ତୁ।
ଚଳିତ ବର୍ଷ ହୋଇଥିବା ବାତ୍ୟା ଯୋଗୁଁ ସବୁ ଉଜାଡ଼ି ଯାଇଥିଲା। କ୍ଷତି ସହିବା ପରେ ଚାଷୀମାନେ ଏବେ ଅଣ୍ଟା ସଳଖି ଭଲ ଭାବରେ ଛିଡ଼ା ହୋଇନଥିବା ବେଳେ ଏବେ ଦାଉ ସାଧୁଛି ଲୋଡ଼ା ପୋକ। ଚଳିତ ବର୍ଷ ଚାଷୀମାନେ କେଜି ପ୍ରତି 60 ଟଙ୍କା ଦେଇ ମୁଗ କିଣି ବିଲରେ ପକାଇଥିଲେ। ଟଙ୍କା ଖର୍ଚ୍ଚ କରି ବିଲରେ ମୁଗ ଚାଷ କରିଥିବା ବେଳେ ମୁଗ ଗଛକୁ ଗ୍ରାସିଗଲାଣି ଜଉ ପୋକ, ନଳି ପୋକ, ଟାଉଁସିଆ ପ୍ରତିବନ୍ଧା ପୋକ, ଲୋଡ଼ା ପୋକ ଆଦି। ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ସହ ହଳ କରି ଏକର ଏକର ଜମିରେ ମୁଗ ବୁଣିଥିଲେ। ହେଲେ ଏବେ ମୁଗ ବିଲରେ ମାଡ଼ି ଯାଇଛନ୍ତି ଲୋଡ଼ା ପୋକ। ପୋକ ଦମନ ନିମନ୍ତେ ଚାଷୀମାନେ ଔଷଧ କିଣି ପକାଉଥିଲେ ମଧ୍ୟ ଏହି ଲୋଡ଼ା ପୋକ ମାନୁନାହାନ୍ତି। ଆଉ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ସମ୍ବଳ ନାହିଁ ବୋଲି ଚାଷୀ କହୁଛନ୍ତି।
ପ୍ରାୟ 2000 ଭଳିଆ ମେଡ଼ିସିନ ଖର୍ଚ୍ଚ କରିସାରିଲାଣି। ଜଉ ଇଆଡ଼ା ବିଶେଷ କି ଜଉ ଆଉ ନଳି ପୋକ ଏଗୁଡ଼ାକ ହେଉଛି, ଗଛ ପ୍ରାୟ ମରିଯାଉଛି, ଏସବୁ ଚାଲିଛି। ଆଉ
କେତେ ଏକର କରିଥିଲେ?
2.5 ଏକର ଖଣ୍ଡେ ବିଲ ତ ପ୍ରାୟ 10,000 ଭିତରେ ଖର୍ଚ୍ଚ କରିସାରିଲାଣି। କ'ଣ କରିବୁ, ଏମିତି ତ ମାନେ ଗୋଟେ ଆଶା ନେଇକରି କରିଥିଲୁ ଯେ ମୁଗ କିଛି ପାଇଦେଲେ ଆମେ କିଛି ଉପକୃତ ହେବୁ। ସେଥିପାଇଁ କିଛି ହେଲାନି, ଗଛ ତ ମରି ମରି ଯାଉଛି, ଜଉ ଲାଗିଯାନ୍ତି। ଚେଷ୍ଟା କରୁଛୁ, ଯାହା ଠାକୁରଙ୍କର ବାର ଥବ। ଆଉ ସରକାରଙ୍କର କିଛି ଯଦି ସାହାଯ୍ୟ ମିଳିବାର ଅଛି ତାହେଲେ ସେଥିପାଇଁ ଆମେ ଟିକେ ଆପତ୍ତି କରୁଛୁ। ଆଉ ଚାଷୀଙ୍କ ପାଇଁ ତ ସବୁବେଳେ ଏମିତି ପ୍ରତ୍ୟେକ ବର୍ଷ ଗୋଟେ ମାଡ଼ ରହୁଛି, ବାତ୍ୟା, ବନ୍ୟା, ଆଉ ଚାଷରେ ବି ଏଇ ଯେଉଁ ସମସ୍ୟା ଘଟୁଛି। ଧୋଇ ତ ଗଲା, ଆମେ ଭାବୁଥିଲୁ ମୁଗ କିଛି ବୁଣିଦେଲେ କିଛି ପାଇଯିବୁ, ସେ ବାବଦ ତ ଏଇ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଆଉ ଆମେ ତ ଚାହୁଁଛୁ ଯେ ଯଦି କିଛିଟା ମିଳିଯିବ ତାହେଲେ ଆମେ ଟିକେ ଚଳିଯିବୁ, ଇଏ ହେଉଛି କଥା। ଆଉ କ'ଣ, ଏପଟେ ଯିବା ଆସିବା କରୁଛନ୍ତି, ଦେଖାଶୁଣା ଭଲ ମନ୍ଦ ସବୁ ହେଉଛି, ଦେଖିକି ଯାଉଛନ୍ତି, କିଛି ନାହିଁ।
ଔଷଧ ଦିଅନ୍ତୁ ତାହେଲେ ତ କିଛି।
ହଁ, ସେ ବାବଦ କିଛି ଆମେ ଟିକେ ସାହାଯ୍ୟ ମିଳିଲେ ଆମେ ଟିକେ ଭାରି ଖୁସି ହୁଅନ୍ତୁ।
ଯାହାଫଳରେ କିଭଳି ପରିବାର ପ୍ରତିପୋଷଣ ହେବ ତାକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲାର ସତ୍ୟବାଦୀ, ଗୋପ, କୋଣାର୍କ ବ୍ଲକରେ ହେକ୍ଟର ହେକ୍ଟର ଫସଲ ମୁଗ ଏବେ ଲୋଡ଼ା ପୋକ ଖାଇ ନଷ୍ଟ କରିଦେଇଛନ୍ତି। ଏନେଇ ଚାଷୀମାନେ ଆଶା କରିଛନ୍ତି ସରକାରଙ୍କ ସାହାଯ୍ୟକୁ। ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିଲେ କୀଟନାଶକ ଔଷଧ କିଣି ବିଲରେ ପକାଇବୁ ବୋଲି ଚାଷୀମାନେ କହୁଛନ୍ତି।
ପ୍ରାୟ 10 ଏକର 12 ଏକର ଯାଏ ଆଜ୍ଞା ବୁଣା ହୋଇଥିଲା। ଦୁଇଥର ଔଷଧ ବି ପଡ଼ିଗଲାଣି। ଏବେ ବି 3 ଥରକୁ ଆମର ଔଷଧ ପଡ଼ି ଚାଲିଛି। କିଛି ସରକାର ସାହାଯ୍ୟ ଫାହାଯ୍ୟ କିଛି ନାହିଁ କି ବ୍ଲକରୁ କିଛି କାହିଁ କ୍ଷୟକ୍ଷତି ନାହିଁ।
କେତେ ଖର୍ଚ୍ଚ କରିଥିଲେ?
ପ୍ରାୟ 30,000 ଟଙ୍କା ଖଣ୍ଡେ, 12 ଏକର ସମୁଦି 30-25 ହଜାର ଟଙ୍କା ଖଣ୍ଡେ ଖର୍ଚ୍ଚ ହେଲଣି। ତ ଆଜ୍ଞା କରିବା ଭିତରେ ତ ପୋକ ଜୋକ ଖାଉନ୍ତି, ସବୁ କିଛି ଚାଲିଛି। ଚାଲିବା ଭିତରେ ତ ଚାଷୀ ତ ସମ୍ଭାଳି ହେଇକିରି ଯାଇ ସେମିତି ଚାଲିଛି କଷ୍ଟମଷ୍ଟ ହେଇକିରି। ଆଉ ଯେ ସାହାଯ୍ୟ କିଛି ସରକାରଙ୍କଠୁ ମିଳିବା ଦରକାର ପଡ଼ୁଛି ଆମମାନଙ୍କୁ ସବୁ। ଏଇ ହେଉଛି ଘଟଣାଟା ଆଜ୍ଞା। ଏଇ କାମ ଧନ୍ଦା ଭଲ ମନ୍ଦ ହାନିନାବଦ କରିକି ଚାଲୁଛୁ, ଚାଲିବ ତ ଏମିତି ସଂସ୍ଥା। ସରକାର ତ ଆମ କଥା ଶୁଣିବାର ନାହିଁ କି ଚାଷୀକି ଅନେଇବାର ନାହିଁ। ଏଇଭଳି ପ୍ରକାର ଚାଷୀ ରହିଯାଇଛନ୍ତି। ଆଉ ସରକାରଙ୍କୁ କ'ଣ କହିବୁ ଆମେ? ଆଉ ଟଙ୍କା ତ କିସ୍ତି ଅନୁସାରେ ଲୋନ୍ ଆସୁଛି, ସେଇ ଟଙ୍କାକୁ ଆଣିକି ଲୋନ୍ ବି ଚଲେଇଛୁ ଆମେ। ମାନେ ଏମିତି କିସ୍ତି ଅନୁସାରେ ତ ସୁଝିବୁ, ଆଉ କେମିତି ଆଉ ସୁଝିବୁ? ମୂଲ ମଜୁରୀ ଲାଗିବୁ, କିସ୍ତି ଅନୁସାରେ ଧୀରେ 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 କରି ତାଙ୍କୁ ପେମେଣ୍ଟ କରିବୁ ଏମିତି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।